Hello everyone. Today I am here to speak something about affiliate marketing. Okay. Affiliate marketing ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ନୂଆ। ଆମ ଏ ଜିନିଷ ଗୁଡ଼ା ଆମ ଏଠି ଓଡ଼ିଆରେ, ଓଡ଼ିଶାରେ ବେଶୀ କାହାକୁ ପ୍ରମୋଟ୍ କରିବାର ଦେଖିବନି କି କିଏ ପଢ଼େଇବାର ଦେଖିବନି। ସେଥିପାଇଁ ଆମେ ତାକୁ ନୂଆକି ଲଞ୍ଚ କରୁଛୁ ଓଡ଼ିଶା ମାର୍କେଟରେ। ସୋ ଆଫିଲିଏଟ୍ ମାର୍କେଟିଂ କ'ଣ? Affiliate marketing is the process of earning commission by selling someone's product or by promoting someone's product or service. It is basically a process of earning commission. ଆମେ କାହାର it's all about all going through online, so you don't have to be any offline salesman or something. ଏଥିରେ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ କୌଣସି କମ୍ପାନୀର ପ୍ରଡ଼କ୍ଟକୁ ଆମକୁ ଆଇଦର ସେଲ୍ ଅର୍ ପ୍ରମୋଟ୍ କରିବାର ଅଛି, ଓକେ, ଯେଉଁଥିଫଳରେ ଆମେ କମ୍ପାନୀ ଆମକୁ କିଛି କମିଶନ୍ ଦେବ। ତାର ପ୍ରୋସେସ୍ ହେଲା ସିମ୍ପଲି ଆମକୁ ଫାଷ୍ଟ ଜଏନ୍ କରିବାକୁ ପଡ଼ିବ କୌଣସି ପ୍ରୋଗ୍ରାମରେ, ତାପରେ ଆମେ ପ୍ରମୋଟ୍ କରିବା, ତାପରେ ସେଲ୍ ଯେତିକି ହେବ ଟ୍ରାକ୍ କରିକି ସେଇ ହିସାବରେ ଆମେ କମିଶନ୍ ଆର୍ନ କରିପାରିବା। So first you have to join. ତ ସାର୍, ଏଥିରେ ଇନକମ୍ କେତେ ଆସେ? ଇନକମ୍ କେତେ ଆସେ? ଦେଖ, ଆମେ ଗୁଗୁଲରେ ନିଜେ ମାରିକି ବି ଚେକ୍ କରିପାରିବା। ଗୋଟେ ଲୋ ଲେଭେଲ୍ ଆଫିଲିଏଟ୍ସ ବି ଗୋଟେ ଦିନରେ ସେ $300 ଇନକମ୍ କରିପାରିବ। $300 means into 75 କରିଦେଲେ ପାଖାପାଖି 22,000 minimum per day. Okay, this figure is not a big if you think largely. ଯଦି ଆମେ କିଛି ଉଚ୍ଚ ଆଶା ରଖିବା, ଏ ଜିନିଷଟା କିଛି ଆମ ପାଇଁ ବଡ଼ ନୁହେଁ। ଏଇଟା ବାହାରେ ବହୁତ ଲୋକ କରୁଛନ୍ତି। ତୁମେ ଗୁଗୁଲରେ, ୟୁଟ୍ୟୁବରେ ଆରାମସେ ଦେଖିକି ପାରିବ, ବୁଝିଲ? ଏବେ ଦେଖ, ତା'ର ଆଫିଲିଏଟ୍ ପ୍ରୋଗ୍ରାମ୍ କେତେଟା ଅଛି ଆମ ପାଖରେ। ସେୟାର ସେଲ୍, CJ affiliate, click bank, ଏମିତି ବହୁତ ଗୁଡ଼ିଏ ଆମ ପାଇଁ ପ୍ଲାଟଫର୍ମ ଅଛି ଯେଉଁଥିରେ ଆମେ ଆଫିଲିଏଟ୍ ମାର୍କେଟିଂ କରିପାରିବା। ତ ଆମେ କାମ କେଉଁଠି କରିବା? ଦେଖ, ମୁଁ ଗୋଟେ ଆମ କ୍ଲିକ୍ ବ୍ୟାଙ୍କ ଯେଉଁ ଦେଖୁଛ, ଥାର୍ଡ଼ରେ ଅଛି, କ୍ଲିକ୍ ବ୍ୟାଙ୍କର ମାର୍କେଟ ପ୍ଲେସ୍କୁ ତୁମକୁ ନେଇକି ଯାଉଛି। ସେଇଠି ଦେଖ, ଆମ କ୍ଲିକ୍ ବ୍ୟାଙ୍କରେ କେତେ ଆମକୁ କମିଶନ୍ ମିଳେ, କେମିତି ଆମେ ତାକୁ କାମ କରିବା। ଦେଖ, this is our Click Bank ର ଆମ market place. Okay, this is our Click Bank market place. ଏଇଟା ଦେଖ, କ୍ଲିକ୍ ବ୍ୟାଙ୍କର ଆମ କିଛି କ୍ୟାଟାଗୋରୀ ଅଛି, ହେଲା, arts, entertainment, betting system, business investing, computer, internet। ଆମ ବହୁତ ଗୁଡ଼ିଏ ଆମ କାଁ ଅଛି, କ୍ୟାଟେଗୋରୀ ଅଛି। ଆମେ କୌଣସି ବି ପ୍ରଡ଼କ୍ଟ ଏଥିରୁ ଚୁଜ୍ କରିପାରିବା, ହେଲା। ତ ଆମେ ଦେଖ, ହେଲ୍ଥ ଆଣ୍ଡ ପ୍ରଡ଼କ୍ଟ ଚୁଜ୍ କଲେ, ହେଲ୍ଥ ଆଣ୍ଡ ପ୍ରଡ଼କ୍ଟରେ ଆମକୁ କେତେ ଗୁଡ଼ିଏ ପ୍ରଡ଼କ୍ଟ ଆସୁଛି। ତ ଏଠି ଦେଖ, ଜାଭା ବନ୍ ବୋଲି ଯେଉଁ ଅଛି ଆମ ସେକେଣ୍ଡରେ, ହେଲା, ଏଥିରେ ଦେଖ ଆମକୁ ଆଭରେଜ୍ କମିଶନ୍ କେତେ ଦିଆହେଇଛି। ଆଭରେଜ୍ କମିଶନ୍ ଏଇଟା ଦେଖ, $116 ମିନିମମ୍। ତ ଏଟାକୁ ଯଦି ଆମେ ମାନେ କାଲକୁଲେଟରରେ ମାରିକି ଦେଖିବ, ପାଖାପାଖି 2200 କି 2300 ହେଇଯିବ ଆମର ପର୍ ଡେ। ଓକେ, ସେଇ ହିସାବରେ ତୁମେ ମନ୍ଥଲି କରିପାରିବ ଯଦି ବି ସେଇଟା ଆମର। ଦେଖ, ଗୋଟେ ଆମ ଏଠି ଗୋଟେ ଅଛି ଆମର CPA ବୋଲି ଅଛି। CPA means what? Click per ads. ତ ଏଠି ସେଲ୍ ହେଲେ ବୋଲି ଖାଲି ଇନକମ୍ ଆସିବ ସେମିତି ନାହିଁ। ଏଠି କ୍ଲିକ୍, ଯଦି ତୁମର ଆଡ଼୍ସ ଉପରେ କ୍ଲିକ୍ କଲା, ସେଥିରେ ବି କମିଶନ୍ ଆଭେଲେବୁଲ୍ ଅଛି। ସୋ ପ୍ରଡ଼କ୍ଟ ଅନୁଯାୟୀ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଡ଼କ୍ଟ ଅନୁଯାୟୀ ଆମ ପାଖରେ ଇନକମ୍ ଆସିବ। ସୋ ଏ କୋର୍ସ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛ, ଆମକୁ କଣ୍ଟାକ୍ଟ କର। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ବହୁତ ଆମ ପାଖରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଏଟା ବୋଲି ନାହିଁ, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି। କ୍ଲିକ୍ ବ୍ୟାଙ୍କ ଅଛି, CJ affiliate ଅଛି, ସେୟାର ସେଲ୍ ଅଛି, ବହୁତ ଗୁଡ଼ିଏ ଆମ ପାଖରେ ପ୍ଲାଟଫର୍ମ ଅଛି ଯେଉଁଥିରେ କି ଆମେ ଆଫିଲିଏଟ୍ ମାର୍କେଟିଂ କରିପାରିବା। Okay, thank you.